ଆମର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଉତ୍ସାହ ଅଛି, ତାକୁ ଉତ୍ସାହକୁ ବଢ଼ାଇବା ପାଇଁ ଇଏ ବୈଠକ। ତା ସହିତ ଆମର ମଝିରେ ମଝିରେ ଯେଉଁ ବୈଠକ ହୁଏ ଯେ ଆମର ପାର୍ଟି ତରଫରୁ ଯେଉଁ ସବୁ କାର୍ଯ୍ୟକ୍ରମ ଦିଆହେଇଛି, ତାର ସମୀକ୍ଷା କରିବା ପାଇଁ ମଧ୍ୟ ଆମେ ବୈଠକ ନେଉ। ଆଜି ପର୍ଯ୍ୟନ୍ତ ଆମର 2 ମାସ ଭିତରେ ଯାହା ଯାହା କାର୍ଯ୍ୟକ୍ରମ କେନ୍ଦ୍ର ତରଫରୁ ଆସିଛି, ଯେମିତି ଲାଭାର୍ଥୀ ଅଭିଯାନ କାର୍ଯ୍ୟକ୍ରମ ବର୍ତ୍ତମାନ ବି ଚାଲିଛି, ତାକୁ କେତେ ଦୂର ଗଲା ତାର ସମୀକ୍ଷା ମଧ୍ୟ ହେଉଛି। ଆଜି ଆପଣମାନେ ଦେଖୁଥିବେ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ, ଆଉ ଏ ଉତ୍ସାହ ଆଧାରରେ ସେମାନଙ୍କ ମାଧ୍ୟମରେ ଆମେ ଆହୁରି କେମିତି ପାର୍ଟିକୁ ଆସନ୍ତା 2024 ନିର୍ବାଚନରେ ଏଇ ଆନନ୍ଦପୁର ଜିତେଇବ, ଏଇଟା ତାକୁ ତା ପାଇଁ ହିଁ କାର୍ଯ୍ୟକ୍ରମ।
କ'ଣ ମୁଦ୍ଦା ରହିବ?
ମୁଦ୍ଦା ଦେଖନ୍ତୁ, କେଉଁଝର ଜିଲ୍ଲାରେ ଗତ ଥର ଏମ୍ପି ଥିବା ସମୟରେ ମୁଁ ଯେଉଁ ଚାରିଟି ମୁଦ୍ଦା କହିଥିଲି, ମୁଁ ଚାରିଟିକୁ ଛାଡ଼ିକିରି ବି ଆଉ 25ଟି ମୁଦ୍ଦା ବି କଲି। ତଥାପି କେଉଁଝରରେ ମାନନୀୟ ମୋଦିଜୀଙ୍କର ଯୋଜନା, ଯେଉଁଠି ଗରିବ ଲୋକକୁ ଆଉ 23 ବର୍ଷ ଭିତରେ ଜଣେ ବି ଗାଁରେ ଗରିବ ରହିବେ ନାହିଁ, ତା ଆଧାରରେ ଯେଉଁ ଯୋଜନା ବନିଛି କି କେହି ରୋଗରେ ମରିବେ ନାହିଁ, ତା ପାଇଁ ଯେଉଁ ଯୋଜନା ବନିଛି, ଆଜି ତଳ ସ୍ତରରେ ତାକୁ ସଠିକ୍ ଭାବରେ ପହଞ୍ଚି ପାରିନାହିଁ। ଆଜି ସେଇଥିପାଇଁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ତାକୁ ଏଠିକାର ସରକାର ବିରୋଧରେ ମଧ୍ୟ ଜନସାଧାରଣ ହେଲେଣି। ସିଏ ବି ଗୋଟେ ଆମର ମୁଖ୍ୟ ବିନ୍ଦୁ, କାହିଁକିନା ମୋଦି ଗ୍ୟାରେଣ୍ଟି ଯେଉଁ ଦେଇଛନ୍ତି, ମୋଦି ଗ୍ୟାରେଣ୍ଟି ଯେଉଁ ଅଛି, ସେ ଗ୍ୟାରେଣ୍ଟି ଭିତରେ ସମସ୍ତ ଏଜୁକେସନ୍, ହେଲ୍ଥ, କମ୍ୟୁନିକେସନ୍ ସମସ୍ତ ଯୋଜନା ବି ତା ଭିତରେ ଫୁଲଫିଲ୍ ହେଇଯାଉଛି। କିନ୍ତୁ ଆନନ୍ଦପୁର ସିଚୁଏସନ୍ ଯେଉଁ ଆନନ୍ଦପୁରକୁ 2009 ମସିହାରେ ମୁଁ ଆନନ୍ଦପୁରକୁ ଟ୍ରେନ୍ର କନେକ୍ସନ୍ ଚାଲୁ ବୋଲି ଅଲରେଡ଼ି ପାର୍ଲାମେଣ୍ଟରେ ସେତେବେଳେ ବଜେଟ୍ରେ ମୁଁ ଉପସ୍ଥାପନା କରିଥିଲି। ତା ପରଠୁ ଆଉ କେହି କରିନାହାନ୍ତି। ଏବଂ ଇଏ ଆମର ଆନନ୍ଦପୁର ପାଇଁ ମୁଖ୍ୟ ଇସ୍ୟୁ ହେବ ଯେ ଆନନ୍ଦପୁର ଦେଇକରି କେମିତି ରେଲର କନେକ୍ସନ୍ ହେଉ, ଯାହାଦ୍ୱାରା କି ଆନନ୍ଦପୁର ଅଞ୍ଚଳର ଜନସାଧାରଣ ରେଲରେ ସେମାନେ ଯାତାୟାତ କରିପାରିବେ।
ଆନନ୍ଦପୁର ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଥିଲା, ଆମେ ବଞ୍ଚରେ କରିଥିଲୁ ଏବଂ ୟାର ଉଦ୍ଦେଶ୍ୟ ହେଲା ଯେଉଁ ସାଂସଦ ପ୍ରାର୍ଥୀ ରୂପେ ଅନନ୍ତ ନାୟକଙ୍କ ନାମ ଘୋଷଣା ହେଇଛି, ତାଙ୍କୁ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବସେଇବା, ମିଶାଇବା, ପରିଚିତ କରାଇବା। ବହୁତ ନୂଆ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ତାଙ୍କୁ ତାଙ୍କ ସାଙ୍ଗେ ପରିଚୟ କରାଇବା ଏବଂ ବହୁତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ସେ ବାତାବରଣକୁ ଏନକେସ୍ କରିବା ଆମ ପାଖରେ ଆଉ ସମୟ ବି ନାହିଁ, ମାତ୍ର ଆଉ 55-60 ଦିନର ନିର୍ବାଚନ ଅଛି। ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ, ଲାଭାର୍ଥୀ ସମ୍ପର୍କ ଅଭିଯାନ ବିଷୟରେ ଆଲୋଚନା କରିବା ପାଇଁ, ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିଛି ନ ପହଞ୍ଚିଛି ତାକୁ ଜାଣିବା ପାଇଁ ଆମେ ଆଜି ଏ ବୈଠକ ରଖିଥିଲୁ। ଏଠିରେ ଆମର ପ୍ରାର୍ଥୀ ଅନନ୍ତ ନାୟକ ମଧ୍ୟ ଉପସ୍ଥିତ ସବୁ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ମିଶି ପାରିଥିଲେ।
ଆଗାମୀ ସାଧାରଣ ନିର୍ବାଚନରେ ବିଜେପି କ'ଣ ରଣନୀତି ନେଇକି ଓହ୍ଲାଇବ ଆଉ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବ?
ଦେଖନ୍ତୁ, ଆଗାମୀ ନିର୍ବାଚନରେ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତ ବିଜେଡ଼ି ହିଁ ରହିବାର ଅଛି ଏବଂ ଆମେ ଭାବୁ ଆମର ଯେଉଁ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନା ଅଛି, ଆମେ ତାକୁ ନେଇକି ନିର୍ବାଚନ ଲଢ଼ିବୁ, କାହିଁକିନା ପ୍ରତ୍ୟେକ ଘରେ 8-10ଟା ଯୋଜନା ପହଞ୍ଚିଛି ନରେନ୍ଦ୍ର ମୋଦିଙ୍କୁ। ତେଣୁ ସେଇ ଆଧାରରେ ହିଁ ଆମେ ନିର୍ବାଚନ ଲଢ଼ିବା ପାଇଁ ଯାଉଅଛୁ।
ନିର୍ବାଚନ କାର୍ଯ୍ୟକର୍ତ୍ତା ବୈଠକ କ'ଣ ଦେଖୁଛନ୍ତି?
ଧନ୍ୟବାଦ ଦେଉଛି ଯେଉଁମାନେ।
ଦେଖନ୍ତୁ, ଆଜି ଆମର ବୁଥ୍ ଲେବୁଲ୍ କାର୍ଯ୍ୟକର୍ତ୍ତା ଆନନ୍ଦପୁର ବିଧାନସଭାର ବୈଠକ ଥିଲା। ଏ ବୈଠକରେ ଆମର ସାଂସଦ ପ୍ରାର୍ଥୀ ମାନନୀୟ ଅନନ୍ତ ଭାଇ ଆଜି ଯୋଗ ଦେଇଛନ୍ତି। ଆମର ପ୍ରତି ବୁଥରୁ ଆଜି କାର୍ଯ୍ୟକର୍ତ୍ତା ଆସିଛନ୍ତି। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତଥା କେନ୍ଦୁଝର ଲୋକସଭାରେ ଯଶସ୍ୱୀ ହେବ, ସେଥିପାଇଁ ଆମର ଆଜି ଏ କାର୍ଯ୍ୟ ଖସଡ଼ା, ଏ ବୈଠକ। ଏବଂ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେନ୍ଦୁଝର ଲୋକସଭା ତଥା ଆନନ୍ଦପୁର ବିଧାନସଭା ଆମେ ବହୁତ ବଡ଼ ମାର୍ଜିନ୍ ଭୋଟରେ ଆମେ ବିଜୟ ଲାଭ କରିବୁ, ଏଥିରେ ସନ୍ଦେହ ନାହିଁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।